ହ୍ୟାଲୋ, ଇନ୍ଦ୍ର ଦେବତା କହୁଛନ୍ତି କି? ହଁ, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଫୋନ୍ କରିଥିଲି। ଆଉ ଯାହା ହଉ, ଏ ସୂର୍ଯ୍ୟ ଦେବତା ଆମକୁ ଯେଉଁ ଭଳିଆ ଜାଳୁଛନ୍ତି, ଆପଣ ତାଙ୍କଠୁ ତ୍ରାହି ଦେବା ପାଇଁ ଟିକେ ଯେଉଁ ଆସିଲେ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବା। ଆଉ ନହେଲେ କ'ଣ ଆମେ ଥିଲୁ? ଆମେ ପା ଜଳି ପୋଡ଼ିକି ପାଉଁଶ ହେଇଯାଇଥିଲୁ। ଭଗବାନ ଭଗବାନ ହରି ବଞ୍ଚେଇ ଦେଲେ ଆପଣ ଇନ୍ଦ୍ର ଦେବତା। ଆଉ ଆପଣ ଟିକେ ସେ ସୂର୍ଯ୍ୟ ଦେବତାଙ୍କୁ କହିକି ଟିକେ ମାଇନସ୍ ପ୍ଲସ୍ କରିକି କ'ଣ ଟିକେ ଡିସକାଉଣ୍ଟ କରିଦିଅନ୍ତେନି? ସେ ଯେଉଁ ଡିଗ୍ରୀ କ'ଣ ବଢ଼ିଯାଉଛି ଉପର ତଳ, ସେଇଟା ଟିକେ କମେଇ ଦେଲେ ହୁଅନ୍ତାନି ଟିକେ? ଆପଣ ଟିକେ ମଝିରେ ମଝିରେ ଏମିତି ଆସି ଆସିକି ଟିକେ ଆମର ଦୁଃଖ କଷ୍ଟ ଟିକେ ଦୂର କରିଥାନ୍ତେ। ଆଉ କିଛି ଆମକୁ ଦରକାର ନା। ଗଛ ଫଛ ଆମେ କାଟୁନୁ ବା। ଗଛ ଲଗେଇବାକୁ ବା ଜାଗା ନାହିଁ, ଗଛ କାଟିବୁ କ'ଣ? ମୁଁ ଲଗେଇ ସାରନ୍ତିନି ଚାରି ପାଞ୍ଚଟା ଗଛ। ଏ ଆମ ଏଠି ଜାଗା ନାହିଁ। ଏ ହାତେ ଚାଖାଟେ ଜମି ପାଇଲା ବେଳକୁ ପା ପାଇଖାନା ଠିଆ କରିଦେଉଛନ୍ତି, ଆଉ ଗଛ କୋଉଠି ଲଗେଇବେ? ଆଉ ଆପଣ ଟିକେ ନିଜ ନିଜ ଭିତରେ ସଲାସୁତୁରା କରିକି ଟିକେ ବର୍ଷା ଖରା ମାପଚୁପି କରିକି କରିଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଏଇ ଗରମରୁ ବଞ୍ଚେଇ ଦେଲେ। ଆଉ ସୂର୍ଯ୍ୟ ଦେବତା କ'ଣ ପାଇଁ ରାଗିଥିଲେ? ସେ ଏମିତି ରାଗିକି ଏମିତି ବର୍ଷିଲେ, ଆମେ ଖାଲି ସେ ଶ୍ମଶାନ ନିଆଁ ଭଳିଆ ଖାଲି ହୁତୁ ହୁତୁ ତୁ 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 ଖାଲି ଜଳି ଯାଉଥିଲୁ। ଆଉ ଆପଣ ଯାହା ଟିକେ ମିଳିମିଶିକି ଏମିତି କାମ କରିଦିଅନ୍ତୁ, ଆମର ଏ ଖରା ଦିନଟା ଟିକେ ପାର ହେଇଯାଉ। ଏତିକି କହିବାକୁ ଫୋନ୍ କରିଥିଲି, ଆଉ କିଛି ନାହିଁ ବା, ରଖୁଛି।